ଓ ଓସା ମିଳିତ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଗତ ସେପ୍ଟେମ୍ବର ମାସ 1 ତାରିଖରେ ହାଇକୋର୍ଟରୁ ଶୁଣାଣି କରି ରାଜ୍ୟ ସରକାରଙ୍କୁ ବିଦ୍ୟାଳୟର ଫି ବାବଦରେ ମତ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଭିଭାବକମାନଙ୍କ ପ୍ରତିନିଧି ପ୍ରଥମେ ପିଟିସନକୁ ଉପେକ୍ଷା କରି ଏମ୍ଓୟୁକୁ ଗୁରୁତ୍ୱ ଦେଇଛନ୍ତି। ଅଭିଭାବକମାନଙ୍କ କହିବା ଅନୁସାରେ ଫି ଛାଡ଼ ଧାର୍ଯ୍ୟ କେବେଠାରୁ ଓ କେଉଁ ଆଧାରରେ କରାଯିବ, ଏହାର ସ୍ପଷ୍ଟତା ନାହିଁ।
ସ୍ମାର୍ଟ କ୍ଲାସ୍ ଫିଟା ବି ଆନ୍ସିଲାରୀ ଫି, କମ୍ପ୍ୟୁଟର ଫି ଗୋଟେ ଆନ୍ସିଲାରୀ ଫି ଏବଂ ଫିଜିକାଲ ଫିଟନେସ୍ ଫି ଗୋଟେ ଆନ୍ସିଲାରୀ ଫି, ଏସବୁ ଫି ତ ନାହିଁ। ତେଣୁ ସେମାନେ କଣ କରିବେ? ଏଇ ଆନ୍ସିଲାରୀ ଯୋଉ ପାଞ୍ଚଟା ନାଁ ମେନସନ ହେଇଛି, ସେ ପାଞ୍ଚଟା ନାଁକୁ ଲେଖିବେନି, ତା ବଦଳରେ ଆଉ ଗୋଟେ ନାଁ ଦେଇଦେବେ। ନାଁ ଦେଇ ଦେଇକିରି ପ୍ୟାରେଣ୍ଟସ ମାନଙ୍କଠୁ ଆଦାୟ କରିବା ଜବରଦସ୍ତି। କାରଣ ହାଇକୋର୍ଟ କହିଛି ଆମେ ଏଇ ଫି ତ ନଉନୁ, କିନ୍ତୁ ତା ବଦଳରେ ଦଉଛୁ। ତାପରେ ଦେଖିବେ ଗୋଟେ କେତେ ଚାଲାକ ଭାବରେ ଲେଖା ହେଇଛି, ସେ ଆନ୍ସିଲାରୀ ଫିରେ ଗୋଟେ ଅଛି ଲଣ୍ଡ୍ରି ଫି। ଆଚ୍ଛା, ଲଣ୍ଡ୍ରି ଫି କୋଉଠି ଆମେ ସ୍କୁଲରେ ଦଉଛୁ? ଯୋଉମାନଙ୍କର ହଷ୍ଟେଲ ସିନା ଅଛି ତାଙ୍କର ଲଣ୍ଡ୍ରି ଫି, ଆମର କଣ ଲଣ୍ଡ୍ରି ଫି ଆମେ ଦଉଛୁ ବୋଲି ତମେ ମେନସନ କରିଛ? ଆମ ପିଲାଙ୍କର ଡ୍ରେସ କଣ ତମେ ସଫା କରୁଛ ନା କଣ ଲଣ୍ଡ୍ରି ଫି ମାଇନସ କରିବ? ତେଣୁ ଏଇଟା କାହାକୁ ସୁହାଉଛି ଆପଣମାନେ ଅନୁମାନ କରୁଥିବେ। ତଥାକଥିତ ଯିଏ ପରାମର୍ଶଦାତା ଅଛନ୍ତି, କହୁଛନ୍ତି ଆଦର୍ଶ ବିଦ୍ୟାଳୟର, ସିଏ ଯେହେତୁ ତାଙ୍କର ନେକ୍ସସ୍ ସରକାର ସହିତ ତାଙ୍କର ହଷ୍ଟେଲ ଅଛି ଏବଂ ସେଇଠି ହିଁ ଲଣ୍ଡ୍ରି ଫିଟା ନିଆଯାଏ, ତେଣୁ ଟାଣି ଓଟାରିକି ଆମ ଭିତରେ ତାକୁ ଭର୍ତ୍ତି କରାହେଇଛି।
କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବା ସମୟରେ ହଷ୍ଟେଲ ଫି, ପରିବହନ ଫି, ଲ୍ୟାବ୍ ଫି ଇତ୍ୟାଦି କିପରି ଆଦାୟ କରାଯାଉଛି, ବିଭିନ୍ନ ରିହାତି କେଉଁ ଆଧାରରେ ସ୍ଥିର ହୋଇଛି, ତାହା ଏକ ପ୍ରଶ୍ନ ସୃଷ୍ଟି କରିଛି। ଓଫାପ୍ ଓ ଓସାର କର୍ମକର୍ତ୍ତାମାନେ ଫି ରେଗୁଲେସନ ଆକ୍ଟ ତୁରନ୍ତ ପ୍ରଣୟନ କରିବା ପାଇଁ ସରକାରଙ୍କୁ ଦାବି କରିଛନ୍ତି। ଏହି ସମ୍ମିଳନୀରେ ଆବାହକ ପ୍ରଦୀପ ପ୍ରଧାନ, ସମ୍ପାଦିକା ରୀତାରାଣୀ ସାହୁ, ଉପସଭାପତି ମଧୁସୂଦନ ବିଶ୍ୱାଳ, ସଂଯୁକ୍ତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।